ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କାଶୀପୁର ପ୍ରିମିୟର ଲିଗ୍ 5 କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। କଲେଜ ପଡ଼ିଆରେ ଅନୁଷ୍ଠିତ ଟୁର୍ନାମେଣ୍ଟକୁ କାଶୀପୁର ଥାନାଧିକାରୀ ଦେବଦତ୍ତ ମଲ୍ଲିକ, କାଶୀପୁର ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ପରିଡ଼ା, କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଦାୟିତ୍ୱରେ ଥିବା ମେଡିକାଲ ଅଧିକାରୀ ନେତ୍ରାନନ୍ଦ ନାୟକ, ଆଦିତ୍ୟ ଆଲୁମିନା ମାନବ ସମ୍ବଳ ଆଇଆର୍ଓଆର୍ ସିଏସ୍ଆର୍ ଓଏସ୍ସି ମୁଖ୍ୟ ତନ୍ମୟ ମହାନ୍ତି, ଏବିଓ ପବିତ୍ର ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖରାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପ୍ରଥମ ମ୍ୟାଚ୍ ଖାଣ୍ଟି କାଶୀପୁରିଆ ଓ ସ୍ମାର୍ଟ 11 ମଧ୍ୟରେ ହୋଇଥିଲା। ପ୍ରଥମେ ଖାଣ୍ଟି କାଶୀପୁରିଆ ଦଳ ଟସ୍ ଜିତି ଫିଲ୍ଡିଂ କରିଥିଲା। ସ୍ମାର୍ଟ 11 ପ୍ରଥମେ ବ୍ୟାଟିଂ କରି 13 ଓଭର 5 ବଲ୍ 111 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଖାଣ୍ଟି କାଶୀପୁରିଆ ଦଳ ପ୍ରଥମରୁ ଭଲ ବ୍ୟାଟିଂ କରି 13 ଓଭର 4 ବଲ୍ ଓ 6 ୱିକେଟ୍ ହରାଇ ଏହି ଲକ୍ଷ୍ୟର ପିଛା କରି ବିଜୟ ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେପିଏଲ୍ ଅଧ୍ୟକ୍ଷ ସୀତାରାମ ସାହୁ, ଉପାଧ୍ୟକ୍ଷ ଦିଲୀପ ନାୟକ, ସମ୍ପାଦକ ସନ୍ତୋଷ କୁମାର ଗୌଡ଼, ସୁଶାନ୍ତ କୁମାର ପଟ୍ଟନାୟକ, ପି ହେମନ୍ତ କୁମାର ରାଓ, ସମ୍ବିତ ଲେଙ୍କା ଉପସ୍ଥିତ ରହି ଖେଳ ପଡ଼ିଆ ପୂଜନ କରିବା ସହ କେପିଏଲ୍ 5ର ଶୁଭ ଉଦ୍ଘାଟନ କରିଥିଲେ। ଏହି ମ୍ୟାଚ୍କୁ କୃତେଶ୍ୱର ନାୟକ ଏବଂ ଭେଙ୍କଟେଶ୍ୱର ନାୟକ ପରିଚାଳନା କରିଥିଲେ। ଉଦ୍ଘାଟନ ଉତ୍ସବ ଅବସରରେ କେପିଏଲ୍ରେ ଭାଗ ନେଇଥିବା ଆଠଟି ଦଳ ସହ ସମସ୍ତ ମାଲିକ, ଟିମ୍ ଅଧିନାୟକ, ସମସ୍ତ ଖେଳାଳି ପ୍ରଥମେ କାଳୀମନ୍ଦିର ନିକଟରେ ଏକତ୍ରିତ ହେବା ସହ ମଶାଲ ଯାତ୍ରାରେ ସାମିଲ ହୋଇ ପାରମ୍ପରିକ ବାଦ୍ୟର ତାଳ ସହ ଢେମ୍ସା ନାଚ କରି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମଶାଲ ଶୋଭାଯାତ୍ରା ବାହାରି ପଡ଼ିଆରେ ପହଞ୍ଚିଥିଲେ। ଖେଳ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ କେପିଏଲ୍ ପରିଚାଳନା କମିଟି ତରଫରୁ ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରଖୁଥିବା ପ୍ରାୟ ଦୀର୍ଘ ପ୍ରତିବର୍ଷ କାଶୀପୁରରେ କ୍ରିକେଟ ଖେଳର ଆୟୋଜନ କରାଯାଇଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଦଳର ଖେଳାଳି, ଗ୍ରାମବାସୀଙ୍କ ସହ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ଆମର ଯେଉଁ କେପିଏଲ୍ 50 କରୁଛୁ, ଆମର ଯେଉଁ କାଶୀପୁର ବ୍ଲକର ସମସ୍ତେ ସବୁ ଓନର୍ ଆଉ ସବୁ ଗ୍ରୁପ୍ର ଖେଳାଳିମାନଙ୍କୁ ନେଇକି ଗୋଟେ ଭାଇଚାରା ସୃଷ୍ଟି କରିକିରି ତାର କିନ୍ତୁ ଏକତା ରହିବ, ଆମେ ସେଥିପାଇଁ ଆଗକୁ ଯାଉ। ଏଇଟା 32ଟା ମ୍ୟାଚ୍ ଚାଲିବ, ମାସେ ଚାଲିବ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।